କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସୂତିଙ୍କ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଅଭିଯୋଗ। ଏମିତିକି ଡେଲିଭରି ପରେ ଖର୍ଚ୍ଚ ପାଣି ଦେଇ ନପାରିବାରୁ ମହିଳାଙ୍କ ସହ ଆସିଥିବା ଆଶା ଦିଦିଙ୍କୁ ପିଲା ଚୋରି କେସ୍ରେ ଫସାଇ ଦେବାକୁ କୁଆଡ଼େ ଧମକ ଦେଇଛନ୍ତି ହସ୍ପିଟାଲ କର୍ମଚାରୀ। ଡେଲିଭରି ପରେ ମହିଳା ଜଣକ ଘରକୁ ଫେରିବା ପରେ ଯନ୍ତ୍ରଣା ଯୋଗୁଁ ପୁଣି ଥରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଘଟଣା ସମ୍ପର୍କରେ ସବୁ ଜାଣି ବି ମୁହଁ ଖୋଲିବାକୁ ନାରାଜ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ସତ ହୋଇଥିଲେ ସାଂଘାତିକ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଅଭିଯୋଗ। ପ୍ରସୂତିଙ୍କ ମଳଦ୍ୱାର ଷ୍ଟିଚ୍ କରିଦେଲେ ଡାକ୍ତର। ଯନ୍ତ୍ରଣାରେ ଛଟପଟ ରୋଗୀ। ଘରକୁ ଫେରିବା ପରେ ପୁଣି ଡାକ୍ତରଖାନା ଗଲେ। ଡେଲିଭରି ପରେ ଆଶା ଦିଦିଙ୍କୁ ଟଙ୍କା ମାଗିଲେ ହସ୍ପିଟାଲ କର୍ମଚାରୀ। ଟଙ୍କା ନ ଦେବାରୁ ପିଲା ଚୋରି କେସ୍ରେ ଫସାଇ ଦେବାକୁ ଦେଲେ ଧମକ। କେନ୍ଦୁଝର ପାଟଣା ବ୍ଲକ ସ୍ୱାମମୁଣ୍ଡା ସାହିର ସସ୍ମିତା ମୁଣ୍ଡା ଗଲା 20 ତାରିଖ ଦିନ ପ୍ରସବ ଯନ୍ତ୍ରଣା ହେବାରୁ ଆଶା ଦିଦିଙ୍କ ସହ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ। ସେଠାରେ ବିନା ଅପରେସନରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ ସସ୍ମିତା। ମା ଛୁଆ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଘରକୁ ଫେରିଲେ। ହେଲେ ପରଦିନ ଅସହ୍ୟ ଯନ୍ତ୍ରଣା ଅନୁଭବ କଲେ ସସ୍ମିତା। କାଳେ ତାଙ୍କର ମଳଦ୍ୱାରରେ ଷ୍ଟିଚ୍ ପଡ଼ିଯାଇଛି ଭାବି ପୁଣି ଥରେ ତାଙ୍କୁ ହସ୍ପିଟାଲ ଯିବାକୁ ପଡ଼ିଥିଲା। ଏବେ ପୁରା ପରିବାର ହସ୍ପିଟାଲରେ ବସିଛନ୍ତି। ହେଲେ ସସ୍ମିତାଙ୍କର କ'ଣ ସମସ୍ୟା ହୋଇଛି ସେ ସମ୍ପର୍କରେ ନା ଡାକ୍ତର ନା ହସ୍ପିଟାଲ କର୍ମଚାରୀ କେହି ମୁହଁ ଖୋଲିବାକୁ ନାରାଜ। ଏମିତିକି ସବୁ ଜାଣି ମଧ୍ୟ ମୁହଁ ଖୋଲିବାକୁ ନାରାଜ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଆଜ୍ଞା, ସସ୍ମିତା ମୁଣ୍ଡା ଯେଉଁ ତାଙ୍କର 19 ତାରିଖ ଦିନ ସେ ଆସିଥିଲେ ଏଠି ଡେଲିଭରି ପାଇଁ। ଯେହେତୁ ଟିକେ ଜଟିଳତା ରହିଥିଲା, ସେଥିପାଇଁ ତାଙ୍କୁ ରେଫର୍ କରାଯାଇଥିଲା DHH କେଉଁଝରକୁ। 20 ତାରିଖ ଦିନ ସେଠି ତାଙ୍କର ନର୍ମାଲ୍ ଡେଲିଭରି ହେଇଥିଲା। ତାପରେ ତାଙ୍କୁ ଡିସଚାର୍ଜ କରାଯାଇଥିଲା ଘରକୁ। ତାପରେ 25 ତାରିଖ ଦିନ ସେ ଏଠି ଆଉଥରେ ପୁଣି ଆମ CSCକୁ ଆସିଥିଲେ। CSCରେ ତାଙ୍କର କମ୍ପ୍ଲେନ୍ ରହୁଥିଲା ଯେ ତାଙ୍କର ପରିସ୍ରା ବାଟେ ଝାଡ଼ା ଟିକେ ପଳେଇ ଆସୁଛି। ସେଟା ପରେ ତାଙ୍କୁ ଆଉଥରେ ତାଙ୍କୁ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ରେଫର୍ କରାହେଇଛି।
ସେପଟେ ଡେଲିଭରି ଦିନ ସସ୍ମିତାଙ୍କ ପରିବାର ସହ ଯାଇଥିବା ଆଶା ଦିଦି ମଧ୍ୟ ଆଉ ଏକ ସାଂଘାତିକ ଅଭିଯୋଗ କରିଛନ୍ତି। ଶିଶୁ କନ୍ୟା ଜନ୍ମ ହେବା ପରେ ହସ୍ପିଟାଲ କର୍ମଚାରୀ ସମ୍ପୃକ୍ତ ଆଶା ଦିଦିଙ୍କୁ କୁଆଡ଼େ ଟଙ୍କା ମାଗିଥିଲେ। ଆଉ ସେ ମନା କରିବାରୁ ତାଙ୍କୁ ପିଲା ଚୋରି କେସ୍ରେ ଫସାଇ ଦେବାକୁ କହି ଧମକ ଚମକ ଦେଇଥିଲେ ମେଡିକାଲ କର୍ମଚାରୀ। ଏମିତିରେ ସସ୍ମିତାଙ୍କ ପରିବାର ଲୋକ ଆଶଙ୍କା କରୁଛନ୍ତି ଯେ ଟଙ୍କା ନ ଦେବାରୁ ବୋଧହୁଏ ରାଗ ରଖି ଡାକ୍ତର ସସ୍ମିତାଙ୍କ ମଳଦ୍ୱାର ଷ୍ଟିଚ୍ କରିଦେଇଛନ୍ତି।
ଛୁଆଟି ଧରେଇ ଦେଲା, ମୁଁ ଧରିଲି, ଧରିକି ତା ଜେଜେମାକୁ ଧରେଇଦେଲି। ଲାଷ୍ଟରେ ପଇସା ମୋତେ କହୁଥିଲା, ଆଉ ମୁଁ କହିଲି ମୁଁ ସେ କଥା ବୁଝିପାରିବିନି, ପେସେଣ୍ଟ ଦେଇପାରନ୍ତି ନ ଦେଇପାରନ୍ତି। ଡାକ୍ତର ନାହିଁ ସାର୍, ଡାକ୍ତର କେହି ନଥିଲେ।
କିଏ ପଇସା ମାଗିଲେ?
ସେ ଦିଦିମାନେ ମୋତେ କହୁଛନ୍ତି କ'ଣ ନା, ଆଉ ତୁ ଛୁଆ ଚୋରି କରିକି ନେଇଯାଇଥିଲୁ, ଛୁଆ ଚୋରି ନେଇଥିଲୁ, ଆମ କାମ ସାରିନି, ଦସ୍ତଖତ ଦେଇନି, ତୋତେ କିଏ ଦେଲା? ମୁଁ କହିଲି ଆପଣ ଛୁଆଟା ମୋତେ ଧରେଇ ଦେଲେ, ମୁଁ ତା ଜେଜେମାକୁ ଧରେଇଦେଲି। ଏଇଠି ମୁଁ ଛୁଆ ଚୋରି କରିକି ନେଇଯାଉଛି।
20 ତାରିଖ ହେଇକିରି ମାନେ ନର୍ମାଲ ରାନୀ ହେଇଥିଲି। ତେଣିକି ଟିକେ ଏମିତି କାଟା ହେଇଥିଲା, ସେଇଟା ସିଲେଇ କଲେ। ସିଲେଇ କଲେ ଯଦି ଝାଡ଼ା ଦୌରାଟା ବି ସିଲେଇ କରୁଛନ୍ତି ନା କ'ଣ, ମୁଁ ଏତେ ଜାଣିନି।
ଏଠି ସସ୍ମିତା ଓ ଆଶା ଦିଦିଙ୍କ ଅଭିଯୋଗ ସତ ହୋଇଥିଲେ ସାଂଘାତିକ। ଗରିବ ପରିବାର ପାଖରେ ଚିକିତ୍ସା ପାଇଁ ଅର୍ଥ ନଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ଓ କର୍ମଚାରୀଙ୍କ ପାଇଁ ସେମାନେ ଦହଗଞ୍ଜ ହେଉଛନ୍ତି। ଏଭଳି ସମ୍ବେଦନଶୀଳ ଘଟଣାରେ କେନ୍ଦୁଝର ସିଡିଏମ୍ଓଙ୍କୁ ଉତ୍ତର ଦେବାକୁ ହିଁ ପଡ଼ିବ। ଆଉ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦାୟିତ୍ୱହୀନ ଡାକ୍ତର ଓ ଦୋଷୀ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ। କେନ୍ଦୁଝରରୁ କ୍ୟାମେରା ପର୍ସନ ତନ୍ମୟ ପାଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।